ପାଳସାହି ଠାରୁ ଆରମ୍ଭ କରି ଗଡ଼ିଆଳି ପର୍ଯ୍ୟନ୍ତ, ସୋହଡ଼ାଠୁ ଆରମ୍ଭ କରି କଟସାହି ପର୍ଯ୍ୟନ୍ତ ବିପୁଳ ମାତ୍ରାରେ ନିଜର ହକକୁ ଦାବି କରିବା ପାଇଁ ଏ ଲଢ଼େଇର ଯୋଉ ଆହ୍ୱାନ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିଲା, ତାହାକୁ ସମର୍ଥନ ଯୋଗାଇ ଦେବା ପାଇଁ ଏ ଉଦୁଉଦିଆ ଖରା ବେଳରେ ଖରାକୁ ଖାତିର ନ କରି ନିଜ କାଖରେ ଛୁଆକୁ ଜାକି ଯିଏ ଏଠି ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଏ ସୂର୍ଯ୍ୟବଂଶୀ ସୁରଜ ମୁଣ୍ଡପାତି ପ୍ରଣିପାତ କରୁଛି। ବନ୍ଧୁଗଣ, କେନ୍ଦ୍ରର ସରକାର, ଆମମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମର ଯଶସ୍ୱୀ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ବ୍ୟକ୍ତିଗତ ଚେଷ୍ଟାରେ ଓଡ଼ିଶା ସରକାର ଯେତେ ଘର ମାଗିଥିଲେ ପ୍ରଧାନମନ୍ତ୍ରୀ ଆବାସରେ, ବିଧାନସଭାରେ ମାଗିଥିଲେ, ତାଙ୍କ କାଗଜପତ୍ରରୁ ଜଣାପଡୁଛି 27 ଲକ୍ଷ ଘର ମାଗିଥିଲେ, କେନ୍ଦ୍ର ସରକାର 28 ଲକ୍ଷ ଘର ପ୍ରଦାନ କରିଛନ୍ତି। ଏଥର 9 ଲକ୍ଷ ଘର କେବଳ ସାଧାରଣ ଲୋକର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଫେରାଇ ଆଣିବା ପାଇଁ। ସାଧାରଣ ଲୋକଟିଏ ତାର ଜୀବନ ଦଶା ଭିତରେ ଚିନ୍ତା କରିଥାଏ, ଆଉ କିଛି ସ୍ୱପ୍ନ ଦେଖିନଥାଏ, ଆଶା ଥାଏ କେବଳ ଛାତ ଘର ତଳେ ମୁଣ୍ଡଟିଏ ଗୁଞ୍ଜିବ। ସେ କଥାକୁ ଅନୁଭବ କରି କେନ୍ଦ୍ରର ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମନ୍ତ୍ରୀଗଣ ଓଡ଼ିଶା ପାଇଁ 9 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର କଥା, ନିନ୍ଦାର ବିଷୟ, ସେ ଘର ବାସ୍ତବରେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀକୁ ମିଳୁନାହିଁ। ମିଳୁନାହିଁ ଗୋଟେ ଛେଳି ଚଳାଉଥିବା ମାକୁ, ମିଳୁନାହିଁ ପର ଘରେ ପାଇଟି କରି ନିଜ ପିଲାର ପ୍ରତିପୋଷଣ କରିଥିବା ଭଉଣୀକୁ, ମିଳୁନାହିଁ ଗରିବ ଖଟକିଆ ମଜଦୁର ମୂଲିଆ ମେହନତି ଲୋକକୁ। ମିଳୁଛି କାହାକୁ? ଯିଏ ପଞ୍ଚାୟତରେ ପ୍ରତ୍ୟେକ ଘର ପିଛା 15,000, 20,000 ଟଙ୍କା ଦେଇପାରିବେ। ଏହାଠୁ ଦୁଃଖର କଥା, ଏହାଠୁ ପରିତାପର କଥା ବନ୍ଧୁଗଣ କିଛି ନ ହେଇପାରେ। ଯେତେବେଳେ ପ୍ରଥମ ଲିଷ୍ଟ ନୋଟିଫିକେସନରେ ବାହାରିଲା, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଆପଣମାନଙ୍କ ଭୋଟରେ ଜିତି ବିଧାୟକ ଭାବରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାହାକୁ ନିର୍ବାହ କରିବାକୁ ଆମେ ବ୍ଲକ କାର୍ଯ୍ୟାଳୟ ପରିସରକୁ ଆସିଥିଲୁ। ମାଗିଥିଲୁ ଚିଠା ଦେଖାଅ। କୋଉ ଚିଠା? ଯୋଉ ଚିଠା ସାଧାରଣ ଲୋକଟିଏ ଆବେଦନ କରିଛି ପଞ୍ଚାୟତକୁ ଯାଇକି, ତା ଆଧାର କାର୍ଡର ନମ୍ବର ଦେଇଛି ଏବଂ ଦସ୍ତଖତ କରିଛି, ସେଇ ରେଜିଷ୍ଟରଟାକୁ ଦେଖାଅ। ସେ ରେଜିଷ୍ଟର ଦେଖେଇ ପାରିଲେ ନାହିଁ ବନ୍ଧୁଗଣ। ଦଳୀୟ ଆଧାରରେ କାଗଜପତ୍ର ରଖିଲେ, ବାସ୍ତବ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କାଗଜକୁ ଫାଡ଼ିକି ପଞ୍ଚାୟତ ଅଫିସ ପଛପଟକୁ ଫିଙ୍ଗି ଦେଲେ। ଏ ପ୍ରକାର ଚଞ୍ଚକତା, ଏ ପ୍ରକାର ଅନିୟମିତତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଉଁ ଡାକରା ଦେଇଥିଲା, ସେ ଡାକରା, ସେ ଆହ୍ୱାନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଏ ଯୋଉ ଜନସମୁଦ୍ର ଆସିଛନ୍ତି, ମିଡିଆ ଭାଇମାନଙ୍କୁ କହି ରଖୁଛି, ଟଙ୍କାଟେ ପକେଟକୁ ଦିଆଯାଇ ନାହିଁ କି ଗାଡ଼ିକୁ ଠୋପେ ତେଲ ଦିଆଯାଇ ନାହିଁ। ଗରିବ କୌଣସି ଦଳ ନଥାଏ। ଭାରତୀୟ ଜନତା ପାର୍ଟି ଅନ୍ତ୍ୟୋଦୟକୁ ପରିକଳ୍ପନା କରି ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି ଏବଂ ଆହ୍ୱାନ ଦିଆଯାଇଥିଲା ସେ ଗରିବ ମା ମାନଙ୍କୁ, ସେ ଗରିବ ଭାଇମାନଙ୍କୁ, ଯୋଉମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏଠିକି ଆସିକି ପୂର୍ଣ୍ଣ ସମର୍ଥନ କରିଛନ୍ତି। ୟାଠୁ ଆପଣମାନଙ୍କୁ ମୁଁ ଧନ୍ୟବାଦ କୋଉ ଭାଷାରେ ଦେବି? ମୋ ପାଖରେ ଶବ୍ଦର ଅଭାବ ପଡୁଛି। ବନ୍ଧୁଗଣ, ଆଜିଠୁ ଏ ଲଢେଇ ଆରମ୍ଭ ହେଲା। ଯେତେ ପର୍ଯ୍ୟନ୍ତ ଧାମନଗର ବ୍ଲକର ଗୋଟିଏ ଯୋଗ୍ୟ ହିତାଧିକାରୀ ଅନ୍ତିମ ସୂଚୀରୁ ବାଦ ପଡ଼ିଛନ୍ତି, ସେତେ ପର୍ଯ୍ୟନ୍ତ ଏ ସୂର୍ଯ୍ୟବଂଶୀ ସୁରଜ ବିଶ୍ରାମ ନେବ ନାହିଁ। ଯେତେ ପର୍ଯ୍ୟନ୍ତ ଘର ପାଇଁ 15,000, 20,000, 25,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ମଗାଯାଉଛି, ସେମାନଙ୍କୁ ଜେଲ ନ ପଠେଇଲା ପର୍ଯ୍ୟନ୍ତ ଏ ସୂର୍ଯ୍ୟବଂଶୀ ସୁରଜ ବିଶ୍ରାମ ନେବ ନାହିଁ। ଯେତେ ପର୍ଯ୍ୟନ୍ତ ଆମର ଦିବଙ୍ଗତ ନେତା, ଆମମାନଙ୍କର ଆଦର୍ଶ ବିଷ୍ଣୁଚରଣ ସେଠୀ ଗୋଟିଏ କଥା କହିଥିଲେ, ଏ ମଞ୍ଚରେ ସେ କଥାକୁ ମନେ ପକାଇ ଦେବାକୁ ମୁଁ ପ୍ରାସଙ୍ଗିକ ଭାବୁଛି। ସେ କହିଥିଲେ, ଆପଣମାନେ ମଧ୍ୟ ଶୁଣିଛନ୍ତି, ଯେ ପର୍ଯ୍ୟନ୍ତ ସମାଜର ସ୍ଥଳ ପାହାଚରେ ରହି ଲୁହ ଗଡ଼ଉଥିବା ଦୁଃଖିନୀ ମାର ଆଖିରୁ ଲୁହ ପୋଛା ଯାଇନାହିଁ, ସେତେ ପର୍ଯ୍ୟନ୍ତ ବିଷ୍ଣୁ ସେଠୀ ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ। ଏବଂ ତାଙ୍କରି ପଥରେ ଆଜି ଆମେ ତାଙ୍କରି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଯେତେ ପର୍ଯ୍ୟନ୍ତ ସେଇ ଦୁଃଖିନୀ ମାର ଆଖିରୁ ଲୁହ ପୋଛା ଯାଇନାହିଁ, ଆମେ ମଧ୍ୟ ବିଶ୍ରାମ ନେବୁ ନାହିଁ। ଯଦି ଡାକବାଜି ଯନ୍ତ୍ର ମାଧ୍ୟମରେ ବ୍ଲକ ପ୍ରଶାସନ ଏକଥା ଶୁଣିପାରୁଥିବ, ତାଙ୍କୁ ବିଧାୟକ ଭାବରେ ମୁଁ ଚେତାବନୀ ଦେବାକୁ ଚାହୁଁଛି, ଯାହା କରିଦେଲ କରିଦେଲ, ତାହାକୁ ବର୍ତ୍ତମାନ ସ୍ଥଗିତ ରଖ। ଆମ ପାଖରେ ଏଇ ଯୋଉ ପୁଳା ପୁଳା ଦସ୍ତାବିଜ କାଗଜ ଅଛି, ଏ କାଗଜ ସହିତ ଆହୁରି ଅନେକ କାଗଜ ବି ଆମେ ଆପଣଙ୍କୁ ଦବୁ। ତାର ପୁନଃ ଇନକ୍ୱାରି କରାଯାଉ, ତାର ସାନି ତଦନ୍ତ କରାଯାଉ, ସେଇଥିରୁ ଯିଏ ଯୋଗ୍ୟ ବାହାରିବେ ତାଙ୍କୁ ପୁନଶ୍ଚ ଶିକ୍ଷାରେ ସାମିଲ କରାଯାଉ। ଭାରତୀୟ ଜନତା ପାର୍ଟି ଏଇ ଦାବି ରଖି ଆଜି ବ୍ଲକ ଘେରାଉ କରିଛି। ଆପଣମାନେ ଦେଖୁଥିବେ, ଦୁଇ ଜଣ ଦୃଷ୍ଟି ଶକ୍ତି ବିହୀନ ବ୍ୟକ୍ତି ଆସି, ଆଖିକୁ ଦେଖାଯାଉନାହିଁ କିନ୍ତୁ ଲୁହ ଗଡୁଛି, କାଗଜ ଦେଇକି ଗଲେ, ବାବା, ଆମକୁ ଘର ମିଳିନାହିଁ, ଆମର ଆଶା ଅଛି ତୁ ଘର ଦେଇପାରିବୁ ଆମକୁ। ଚିନ୍ତା କରନ୍ତୁ, ଯିଏ ଦୃଷ୍ଟି ବାଧିତ, ଯାହା ଆଖିକୁ ଦେଖାଯାଉ ନାହିଁ, ଏ ବ୍ୟବସ୍ଥା, ଏ ପ୍ରଶାସନ ତାରି ଆଖିରେ ଲୁହ ଦଉଛି। ୟାଠୁ ବଡ ନିନ୍ଦାର କଥା କିଛି ନ ହେଇପାରେ। ବନ୍ଧୁଗଣ, ଆମେ ଏଠି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଆପଣ ରାସନ କାର୍ଡ କଥା କୁହନ୍ତୁ, ବୁଢା ଲୋକମାନଙ୍କୁ ଭତ୍ତା କଥା କୁହନ୍ତୁ, ସବୁଥିରେ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାରେ ସିଦ୍ଧହସ୍ତ ସାଜିଛି ଏ ପ୍ରଶାସନ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଠୁ ଯେତେବେଳେ ଆପଣମାନେ ନିଜ ନିଜ ପଞ୍ଚାୟତକୁ ଯିବେ, ନିଜ ନିଜ ଗାଁକୁ ଯିବେ, ଯୋଉ ଅନ୍ୟ ହିତାଧିକାରୀ ମାନଙ୍କୁ ଏଠିକି ଆମେ ଆଣିପାରିଲେ ନାହିଁ ବା ସେମାନେ ଆସିପାରିଲେ ନାହିଁ, ତାଙ୍କୁ ସୂଚନା ପ୍ରଦାନ କରିବେ। ଆଜି ଯୋଉ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ ଡାକରା ଦିଆଯାଇଥିଲା, ଏଇଟା କେବଳ ଟ୍ରେଲର ଥିଲା। ଆଗାମୀ ଦିନରେ ଏ ଧାମନଗର ବ୍ଲକର କୋଣ ଅନୁକୋଣରୁ ଦଳ ମତ ନିର୍ବିଶେଷରେ ଗରିବ ଲୋକମାନଙ୍କର ଯେଉଁ ସମାଗମ ହେବ, ବ୍ଲକ ଠାରୁ ଆରମ୍ଭ କରି ବିଧାନସଭା ପ୍ରକମ୍ପିତ ହେବ। ଆଜିର ଦିନରେ ଆଶ୍ୱାସନା, ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦଉଛି। ବନ୍ଧୁଗଣ, ଧାମନଗର ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶାକୁ ଦିଶା ନିର୍ଦ୍ଦେଶ କରିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ, ଧାମନଗର ବ୍ଲକରେ ଆଜି ଯେଉଁ ବିପ୍ଳବର ଅୟମାରମ୍ଭ ହେଲା, ସେଟା ନିଶ୍ଚୟ ନବୀନ ବାବୁଙ୍କ କାନରେ ପଡ଼ିଥିବ। ନବୀନ ବାବୁ କହିଥିଲେ ସେ ଧାମନଗରର ଦାୟିତ୍ୱ ନେଇଛନ୍ତି। ଆଜି ଧାମନଗରର ଯୋଗ୍ୟ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି। ଏ ସଭା ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି, କଣ ଏଠି ବିଜେପି ବିଧାୟକ ଜିତିଲା ବୋଲି ଦାୟିତ୍ୱଟାକୁ ଆପଣ କଣ ନିଜ କାନ୍ଧରୁ ପ୍ରତ୍ୟାର୍ପଣ କରିଦେଲେ କି? ଏଠି ବିଜେପି ବିଧାୟକ ଜିତିଲା ବୋଲି ଜାଣି ଶୁଣି ଯୋଗ୍ୟ ଲୋକଙ୍କୁ ତାଲିକାରୁ ବାଦ କରିଦେଲେ କି? ଏ ପ୍ରଶ୍ନର ଉତ୍ତର ଅବଶ୍ୟ ଆପଣମାନଙ୍କୁ ଦେବାକୁ ପଡିବ, ନବୀନ ବାବୁଙ୍କୁ ଦେବାକୁ ପଡିବ। ଯଦି ନବୀନ ବାବୁ ଏ ପ୍ରଶ୍ନର ଉତ୍ତର ନ ଦେବେ, ପୁନଶ୍ଚ ଆଗାମୀ ନିର୍ବାଚନ।